କଲେଜ ଛାତ୍ରଙ୍କ ଛୁରା ଆକ୍ରମଣରେ ଦୁଇ ଜଣ ଅଣଛାତ୍ର ଗୁରୁତର। ଖଲିକୋଟ ସ୍ଥିତ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ କଲେଜ ସଂଲଗ୍ନ ପଡ଼ିଆରେ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଘଟିଥିବା ଛୁରୀ ମାଡ଼ ଘଟଣାରେ ଦୁଇ ଅଣଛାତ୍ର ଗୁରୁତର ଆହତ ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଉଭୟ କଲେଜ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଶତ୍ରୁତାର ସୂତ୍ରପାତ ହୋଇଥିଲା। ହଠାତ୍ ବୁଧବାର ଦିନ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆରସିଏମ୍ କଲେଜର ଜଣେ ଯୁକ୍ତ 3 ବାଣିଜ୍ୟ ପ୍ରଥମ ବର୍ଷ ପଢ଼ୁଥିବା କଲେଜ ଛାତ୍ର ଓ ଅନ୍ୟ ଦୁଇ ଅଣଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅଣଛାତ୍ର ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗ୍ରାମର ରାଜା ଗୌଡ଼, 19 ବର୍ଷ ଓ ତୋଟା ଗାଁର ବିଜୟ ନାୟକ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଖଲିକୋଟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।